ଚିନି ମିଶାଇ ଖାଉଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ। ସମୟ ପୂର୍ବରୁ ବନ୍ଦ କରନ୍ତୁ ଏହି ଅଭ୍ୟାସ, ନହେଲେ ଭୋଗିବେ ବଡ଼ ସମସ୍ୟା। ଆମ ଦେଶ ଭାରତର ଲୋକେ ଖୁବ୍ ଭଗବାନ ବିଶ୍ୱାସୀ। କିଛି କାମ ଆରମ୍ଭ କରିବା ପୂର୍ବରୁ ମାନିଥାନ୍ତି ଅନେକ ନୀତି ନିୟମ, ପାଳନ କରନ୍ତି ଜ୍ୟୋତିଷ ଶାସ୍ତ୍ରର ଅନେକ କଥା। ତେବେ ସାଧାରଣତଃ କୌଣସି ନୂଆ ଜିନିଷର ଆରମ୍ଭ ବା ଶୁଭ କାମ ପୂର୍ବରୁ ଆମେ ଦହିରେ ଚିନି ମିଶାଇ ଖାଇଥାଉ। ଏପରି କରିଲେ ଉକ୍ତ କାମ ସଫଳ ହେବ ବୋଲି ବିଶ୍ୱାସ ରହିଛି। ଦହି ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବେଶ ଲାଭଦାୟକ। ବହୁ ଲୋକ ଏଥିରେ ଚିନି ମିଶାଇ ଖାଇବାକୁ ପସନ୍ଦ କରିଥାନ୍ତି। ଯଦି ସବୁବେଳେ ଏପରି ଖାଉଛନ୍ତି, ତେବେ ଏହାର ଅନେକ ପାର୍ଶ୍ୱ ପ୍ରତିକ୍ରିୟା ଦେଖା ଦେଇପାରେ। ଏହା ଆପଣଙ୍କ ଶରୀରକୁ କ୍ଷତି ପହଞ୍ଚାଇପାରେ। ସେଥିପାଇଁ ପ୍ରତ୍ୟେକ ଦିନ ଦହିରେ ଚିନି ମିଶାଇ ଖାଆନ୍ତୁ ନାହିଁ। ଯଦି ଅଭ୍ୟାସ ଅଛି, ସମୟ ପୂର୍ବରୁ ଏହା ବନ୍ଦ କରନ୍ତୁ, ନଚେତ୍ ଭୋଗିବେ ଏହାର ପରିଣାମ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଦହି ସହ ଚିନି ମିଶାଇ ଖାଇବାର ପରିଣାମ କଣ ହୋଇପାରେ। ଯଦି ଆପଣ ପ୍ରତ୍ୟେକ ଦିନ ଦହିରେ ଚିନି ମିଶାଇ ଖାଉଛନ୍ତି, ତେବେ ଆପଣଙ୍କର ପେଟ ବଢିପାରେ। ଚିନିରେ ଅଧିକ ମାତ୍ରାରେ କ୍ୟାଲୋରି ରହିଥାଏ, ଯାହା ଆପଣଙ୍କର ଓଜନ ଖୁବ ଶୀଘ୍ର ବଢାଇଥାଏ। ଏହାଦ୍ୱାରା ମୋଟାପଣ ବଢିଥାଏ। ଯଦି ଆପଣ ଏହି ମୋଟାପଣ ଅନେକ ରୋଗର କାରଣ ହୋଇଥାଏ। ଅଧିକ ଚିନି ଖାଇବା ଦ୍ୱାରା ଶରୀରରେ ଶର୍କରାର ମାତ୍ରା ବଢିଥାଏ। ଏହାଦ୍ୱାରା ଟାଇପ୍ 2 ମଧୁମେହର ବିପଦ ରହିଥାଏ। ଦହିରେ ପ୍ରାକୃତିକ ଲାକ୍ଟୋଜ ରହିଥାଏ, ଯାହା ଏକ ପ୍ରକାରର ଶର୍କରା ଅଟେ। ଏଥିରେ ଯଦି ଆପଣ ଚିନି ମିଶାଇ ଖାଉଛନ୍ତି, ତେବେ ଶରୀରରେ ଶର୍କରାର ମାତ୍ରା ଖୁବ ଶୀଘ୍ର ବଢିଥାଏ। ଅଧିକ ମାତ୍ରାରେ ଖାଇବା ଦ୍ୱାରା ରକ୍ତରେ ଟ୍ରାଇଗ୍ଲିସରାଇଡ୍ସ ଏବଂ ଅନ୍ୟ ହାନିକାରକ ଫ୍ୟାଟ ବଢିଥାଏ, ଯାହାଦ୍ୱାରା ହୃଦରୋଗର ବିପଦ ବଢିଥାଏ। ନିଜ ହୃଦୟର ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଦହିରେ ଚିନି ମିଶାଇ ଖାଆନ୍ତୁ ନାହିଁ। ଦହିରେ ଚିନି ମିଶାଇ ଖାଇବା ଦ୍ୱାରା ଦାନ୍ତ ମଧ୍ୟ ଖରାପ ହୋଇଥାଏ। ଚିନି ବ୍ୟାକ୍ଟେରିଆର ପ୍ରମୁଖ ସ୍ରୋତ ଅଟେ, ଯାହା ଏସିଡ ଉତ୍ପନ୍ନ କରିଥାଏ ଏବଂ ଦାନ୍ତର କ୍ଷତି କରାଇଥାଏ। ଏହାଦ୍ୱାରା ଦାନ୍ତର ଗହ୍ୱରରେ ଗର୍ଭ ସୃଷ୍ଟି ହୋଇଥାଏ ଏବଂ ଆହୁରି ଅନେକ ରୋଗ କରାଇ ଦାନ୍ତର କ୍ଷତି କରାଇଥାଏ। ଚିନିର ମାତ୍ରାଧିକ ସେବନ ପାଚନ କ୍ରିୟାରେ ସମସ୍ୟା ଆଣିପାରେ। ଏହା କାରଣରୁ ଚିଟିଂ, ଗ୍ୟାସ୍ ଏବଂ ଏସିଡିଟିର ସମସ୍ୟା ଦେଖାଦେଇପାରେ। ସେଥିପାଇଁ ପ୍ରତ୍ୟେକ ଦିନ ମାତ୍ରାଧିକ ଚିନି ଖାଇବା ଅନୁଚିତ। ଏହା ପେଟକୁ ନାନାଦି ରୂପରେ କ୍ଷତି ପହଞ୍ଚାଇଥାଏ। ଦର୍ଶକ ବନ୍ଧୁ, ଭିଡିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ, ଯାହା ଆମକୁ ଆଉ ପଦେ ଆଗକୁ ବଢିବାରେ ପ୍ରେରଣା ଦେବା ସହ କିଛି ନୂଆ ନୂଆ ତଥ୍ୟ ଆପଣଙ୍କ ନିକଟରେ ଆଣିବା ପାଇଁ ସହାୟକ ହେବ।